ଗୁରୁଶକ୍ତି ସ୍ୱରୂପିଣୀ ମା ତାରାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ପରିବେଶରେ କମ୍ପିଲା ନିଗମାନନ୍ଦ ଯୋଗାଶ୍ରମ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ କୌଶଳୀ ସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମ ପରିସର ନିର୍ମିତ ଶ୍ରୀ ଶ୍ରୀ ଜଗଜ୍ଜନନୀ ଗୁରୁଶକ୍ତି ସ୍ୱରୂପିଣୀ ମା ତାରାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବୈଶାଖ ପୂର୍ଣ୍ଣିମାଠାରୁ ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପ୍ରାୟ 6 ଦିନ ଧରି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପଣ୍ଡିତ ଶିରୋମଣି ହରିହର ଶତପଥୀଙ୍କ ତତ୍ତ୍ୱାବଧାନରେ କର୍ଣ୍ଣୋଳି ସ୍ଥିତ ଶ୍ରୀ ଗୁରୁପୀଠ ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମ ପାହାଡ଼ ଉପରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ପ୍ରଭୃତି ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜଳଯାତ୍ରା, ବ୍ରାହ୍ମଣ ବରଣ, ଶାଲା ପୂଜା, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ବନଯୋଗ, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରାଣ ପ୍ରତିଷ୍ଠା, ହୋମ, ରତ୍ନମୁଦ, ବିଗ୍ରହ ଧ୍ୟାନ ନ୍ୟାଧବାସ, ବିଗ୍ରହମାନଙ୍କର ମହାସ୍ନାନ, ପ୍ରସାଦ, ଅଧୁବାସ, ନବଯୌବନ ଦର୍ଶନ, ପୂଜା, ହୋମ, ସିଂହାସନ ରୋହଣ, ପୂର୍ଣ୍ଣାହୁତି ସାଙ୍ଗକୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର, ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ହିମାଂଶୁ ଶେଖର ନାୟକ, ସ୍ଥାନୀୟ ବିଧାୟକ ସରୋଜ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ନିଗମାନନ୍ଦ ଯୋଗାଶ୍ରମ ସଭାପତି ବିଶ୍ୱନାଥ ବିଷୋୟୀ ଦେଓ, ନିଗମାନନ୍ଦ ବିଦ୍ୟାନିକେତନ ଯୋଗାଶ୍ରମ ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସରପଞ୍ଚ ପ୍ରତିନିଧି ପ୍ରଣବ କୁମାର ବିଷୋୟୀ, ସମିତି ସଭ୍ୟ ଅରୁଣ କୁମାର ଦଳେଇ, ବିଧାୟକ ଉପ ସଙ୍ଗୀତ ପାଢ଼ୀ, ସମ୍ବିତ ପାଢ଼ୀ, ଅଶ୍ୱିନୀ ବିଷୋୟୀ, ଆସିକା ଚିନ୍ମୟ ମିଶନ ଶାଖାର ନିରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସାଗର କୁମାର ମହାନ୍ତି, ସୋନୁ ଜେନା, ସିତୁନ ସ୍ୱାଇଁ, ପପୁ ମହାନ୍ତି, ମନୋଜ ପରିଡ଼ା, ଆଶିଷ ପାଢ଼ୀ, ଡିଜିଟାଲ କ୍ୟାମେରାମ୍ୟାନ୍ ବାଦଲ ସ୍ୱାଇଁ, ଅରୁଣ କୁମାର ପଣ୍ଡା, ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ, ଆଶ୍ରମ ସମ୍ପାଦକ ବିଜୟାନନ୍ଦ ଗୌଡ଼, ଗୁରୁ ଭାଇ କିଶୋର ଚନ୍ଦ୍ର ଭୂୟାଁ, ବିରଟି ବିଷୋୟୀ, ବସନ୍ତ ଭୂୟାଁ, ପ୍ରଶାନ୍ତ ବିଷୋୟୀ, ବାରରୀ ବନ୍ଧୁ ଗୌଡ଼, ଶିଶିର ଭୂୟାଁ, ରାଜୀବ ଲୋଚନ ସ୍ୱାଇଁ, ବାହାନପତି ସ୍ୱାଇଁ, ରବୀନ୍ଦ୍ର ରେଡ୍ଡି, କୃଷ୍ଣଚନ୍ଦ୍ର ରେଡ୍ଡି, ବିଷ୍ଣୁ ବିଷୋୟୀ, ସନ୍ତୋଷ ସ୍ୱାଇଁ, ଲିଟୁ ସ୍ୱାଇଁ, ରନ୍ଧାକର ବିଷୋୟୀ, ବିଭୂତି ଭୂୟାଁ, ରମେଶ ଗୌଡ଼, ପ୍ରଦୀପ ଭୂୟାଁ, ଦୀପକ ଭୂୟାଁ, ସୁରେଶ ସ୍ୱାଇଁ, ଦିଲୀପ ବିଷୋୟୀ, ଦିଲୀପ ସ୍ୱାଇଁ, ସୁରେଶ ଗୌଡ଼, ଅମରେନ୍ଦ୍ର ଭୂୟାଁ, ବିଜୟ ରେଡ୍ଡି, ଗୁରୁନାଥ ରେଡ୍ଡି, ପ୍ରଫୁଲ୍ଲ ବେହେରା, ସୁଳଦେବ ସ୍ୱାଇଁ, କାହ୍ନୁଚରଣ ବିଷୋୟୀ, ବୁଲୁ ବିଷୋୟୀ, ପାଣ୍ଡବ ଭୂୟାଁ, କାହ୍ନୁ ଭୂୟାଁ, କାହ୍ନୁ ବେହେରା, ପ୍ରେମାନନ୍ଦ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।